ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋହିତ, ତ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରେ ଅଛି ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ସାଙ୍ଗ ସହିତ। ସେମାନେ ବି ଉଠି ନାହାନ୍ତି, ସେମାନେ ଉଠି ସାରିଲା ପରେ ଆମେ ଯିବୁ। ମାନେ କେଉଁ କାମକୁ ସେଇଟା ତ ମୁଁ ଏବେ ଆପଣଙ୍କୁ କହିବିନି, ବାହାରିଲା ପରେ ଆପଣମାନଙ୍କୁ ଜଣାଉଛି। ତ ଦେଖିବା ଫ୍ରେଣ୍ଡସ୍, ସେଇଟା ହେଉଛି ଆମ ରୁମ୍। ଜଜ୍ କରିବେନି। ଦେଖ ଫ୍ରେଣ୍ଡସ୍, ମାନେ ଦେଖିପାରୁଥିବେ ଏଇ ରୁମ୍ ମଝିରେ ପାଣି ଅଛି। ମାନେ ପାଣି କୋଉଠୁ ଆସୁଛି ତ ଦେଖିପାରୁଥିବେ, ପାଣି ଏଇଠୁ ଆସୁଛି। ମାନେ ଆମେ ଯୋଉଟା ଗାଧଉଛୁ ନା, ମାନେ ବାଥରୁମ୍, ସେଇ ପାଣି ଭିତରକୁ ଆସୁଛି। ମାନେ ପରିସ୍ଥିତି ଏତେ ଖରାପ ଯେ ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ, ଏଇ ଜାଗାରେ ରୁମ୍ ପାଇଁ ଏଇ ଜାଗାରେ ଆମେ ରହୁଛୁ। ତ କ'ଣ କରିବା ଫ୍ରେଣ୍ଡସ୍, ଭୁବନେଶ୍ୱର ମାନେ ଏଠି ଭଲ ରୁମ୍ ପାଇବାକୁ ହେଲେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥାଏ। ମାନେ 7000+ ଖର୍ଚ୍ଚ କଲେ ହିଁ ଆପଣଙ୍କୁ ଭଲ ରୁମ୍ ମିଳିବ। ତ ଆମ ପାଇଁ ତ ସେଇଟା ପସିବୁଲ୍ ନାହିଁ, ମିଡ଼ିଲ୍ କ୍ଲାସ୍ ବଏସ୍। ତ ଏମିତି କିଛି ରହୁଛୁ। ତ ଏଇଟା ହେଲା ଆମ ଖାଇବା ଜିନିଷ ସବୁ। ମାନେ ଆମେ ଦୁଇଟା ରୁମ୍ ରହୁଛୁ, ଦୁଇଟା ରୁମ୍ ଧରିଛୁ। ଏଇଟା ହେଲା ଗୋଟେ, ଏଇଟା ଆଉ ସେପଟେ ଗୋଟେ ଅଛି, ଭାଇ ଶୋଇଛନ୍ତି। ତ ଏମିତି କିଛି ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାହାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ।
ଫାଇନାଲି ଆମେ ବାହାରିଛୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ଏଇଟା ହେଲା ମୋ ସାଙ୍ଗ, ଦେଖିପାରୁଥିବେ, ମାନେ ବିଜିରେ ଅଛନ୍ତି। ମାନେ ହଁ, ମୁଁ କହୁଥିଲି ଫ୍ରେଣ୍ଡ, ଗୋଟେ କାମ ପାଇଁ ଯାଉଛୁ। ଆଉ ସେଇ କାମଟା ହେଲା, ମାନେ କିଛି ମାସ ତଳେ ମୋ ସାଙ୍ଗ ଆସିଥିଲେ ଭୁବନେଶ୍ୱରକୁ। ସେମାନେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଆପ୍ଲାଏ କରିଥିଲେ। ତ ସେମାନେ ଆସିଲେ ଆଉ ସେ ଟାଇମ୍ରେ ବି ଆମେ ଦୁଇ ଜଣ ମିଶି ଯାଇଥିଲୁ ସେଇଠି, ମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ମ୍ୟାମ୍ କହିଲେ ଆଉ 20 ଡେଜ୍ ପରେ ତମେ ଆସ। ତ ଆଜି ସେମାନଙ୍କୁ କଲ୍ ଆସିଲା, ତ ମ୍ୟାମ୍ ସେମାନଙ୍କ ସହିତ କଥା ହେଲେ, ତ କାଲି ଆସିଲେ। ତ ଏବେ ଆମେ ଯାଉଛୁ ତାଙ୍କ ସହିତ। ଏବେ ତାଙ୍କ ଟ୍ରେନିଂ ଅଛି, ମୁଁ ତାଙ୍କୁ ଛାଡ଼ିବା ପାଇଁ ଯାଉଛି। ତ ଆମେ ବାହାରିଛୁ ଫ୍ରେଣ୍ଡ। ଭାଇ ତ ପୁରା ବିଜିରେ ଅଛନ୍ତି।
अबे सालो, शर्म कर लो शर्म। पहले तुम अपना मोबाइल बाथरूम में ले जाते हो।
तुम मुझे प्यार करते हो ना नहीं करते हो ना? ହଁ, ଠିକ ଅଛି ଫ୍ରେଣ୍ଡ, ଆମେ ଏବେ ଯିବା ଆଉ ଦେଖିବା। ଭାଇଙ୍କର କିଣାକିଣି ଅଛି ଫ୍ରେଣ୍ଡସ୍। ତ ଏବେ ଆମେ ଯାଉଛୁ ମାର୍କେଟକୁ। ସେଠି କିଣାକିଣି କଲା ପରେ ତାଙ୍କୁ ଛାଡ଼ିଯିବି ରସୁଲଗଡ଼। ତ ଏମିତି ଚାଲିକି ଯାଉଛୁ, କିନ୍ତୁ ତାଙ୍କର କଥା ଏବେ ଯାଏଁ ସରିନାହିଁ। ଗୋଟେ ପୁଅ ଭାଇମାନେ, ଗୋଟେ ପୁଅ।
କଣ କହିବା?
କଣ କହିଲା?
କଣ କହିବା?
ହଁ, କିଏ କଲ୍ କରିଥିଲା, କଲ୍ କଲା କି? ଆଉ ହଁ, ଏବେଠୁ ଭାଇ ମାସେଟି ସେଇଠି ରହିବେ। ସେଠି ସେମାନେ କାମ କରିବେ।
ହ୍ୟାଲୋ।
ଗୋଟେ ମାସେ ଖଣ୍ଡେ କାମ କରିକି ନିଜ ଡିଷ୍ଟ୍ରିକ୍ଟକୁ ସିଫ୍ଟ ହେଇଯିବେ।
କଣ ହେଲା ଯେ?
ତ ମ୍ୟାମ୍ କହିଛନ୍ତି ମାସେଟି ସେଠି ଡ୍ୟୁଟି କରିବେ, ମାସେ ଡ୍ୟୁଟି କରିସାରିଲା ପରେ ନିଜ ଡିଷ୍ଟ୍ରିକ୍ଟକୁ ସିଫ୍ଟ କରିବେ।
ହ୍ୟାଲୋ।
ଆଉ ତ ଏବେଠୁ ଭାଇ ସେଇଠି ରହିବେ, ଆମେ ଡିଷ୍ଟାନ୍ସ ରହିବା ଏବେଠୁ।
ଭାଇ ଭାଇ।
ଭାଇ, ପ୍ରବଳ ଖରା ହଉଛି ଭାଇ, ସହି ପାରୁନାହାନ୍ତି। ସେମାନେ କହୁଛନ୍ତି ଛତା ଆଣିଥିଲେ ହେଇଥାନ୍ତା। ଛତା ଥିଲା ରୁମରେ, ଛତା ଥିଲା, କିନ୍ତୁ ଆମେ ଛତା ଧରିନୁ। ତ ଭାଇ ଖରା ସହି ପାରୁନାହାନ୍ତି ଆଉ ବହୁତ ଗୋରା ଅଛନ୍ତି ନା, ସେଇଥିପାଇଁ।
କି ଗୁରା।
ତ ଏମିତି ଚାଲି ଯାଉଛୁ, ହଁ, ଅଟୋରେ ଅଛୁ। ତ ଏଇ ଖରା ଟିକେ ଥଣ୍ଡା କିଣିବା ଆଉ।
ଠିକ।
ପ୍ଲିଜ୍। ତାହେଲେ ଓଭର ବ୍ରିଜ୍, ଜୟଦେବ ଓଭର ବ୍ରିଜ୍।
ବଢିଆ ଅଛି।
ହଁ।
ବଢିଆ ଅଛି।
କଣ କଣ କିଣିବ ଯାଇକି?
ଯାଇକି ଗୋଟେ ଟି ସାର୍ଟ କିଣିଯିବା।
ଟି ସାର୍ଟ, ତାପରେ?
ଚପଲ ଗୋଟେ।
ଚପଲ, ତାପରେ?
ଟ୍ରାଉଜର କାଲି ଆଗେ କିଣିଦିଅ।
ଟ୍ରାଉଜର କାଲି କିଣିବ?
ହଁ, ବିଶାଲ।
ବିଶାଲ କୋଉଠି?
ବିଜେଡି।
ଭାଇ କହୁଛନ୍ତି ଆଉ ଟି ସାର୍ଟ କିଣିବେ ଆଉ ଚପଲ। ଟି ସାର୍ଟ, ଚପଲ। ତ ଚାଲନ୍ତୁ, ଆମେ ଯାଇକି ଦେଖିବା। 10 ମିନିଟ୍ ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ନମ୍ବର ୱାନ୍ ମାର୍କେଟ। ତା ହେଉଛି ଭୁବନେଶ୍ୱର, ମାନେ ସବୁଠାରୁ ବଡ଼ ମାର୍କେଟଟା ଏଇଟା। ତ ଆମେ ପହଞ୍ଚି ଯାଇଛୁ। ହ୍ୟାଲୋ। ତ ଦେଖିପାରୁଥିବେ, ଏମିତି କିଛି ଅଛି ମାର୍କେଟ। ସବୁଆଡ଼େ ବୁଲିକି ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ସପିଂ ମଲ୍ ଭିତରେ ଏଣ୍ଟ୍ରି କରିବା, ମାନେ କୋଉଟା ସିଟି ଫ୍ୟାସନ୍। ତ ଏଇଟା ହେଲା ସିଟି ଫ୍ୟାସନ୍ ସପିଂ ମଲ୍ଟା, ଭିତରେ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ସେଟା ହେଲା ସିଟି ଫ୍ୟାସନ୍। ତ ଆମେ ସପିଂ ମଲ୍ ଭିତରକୁ ପଳେଇ ଆସିଛେ। ଦେଖିପାରୁଥିବେ, ଆମ ସାର୍ ମାନେ ଛିଡ଼ା ହେଇଛନ୍ତି। ତ ଏମିତି କିଛି ଅଛି, ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍, ସିଟି ଫ୍ୟାସନ୍। ଏମିତି କିଛି ଅଛି। କୋଉଠି ଯିବା? ଉପରେ ଯିବା କି? ହଁ। ଫ୍ରେଣ୍ଡସ୍, ଏବେ ଆମେ ବୁଲୁଛୁ, ସପିଂ ମଲ୍ ଭିତରେ ବୁଲୁଛୁ। ତ ଏଇଠି କିଣିବା କି ଡ୍ରେସ୍ ନା କୋଉଠି? ଆଉ ଗୋଟେ ଅଛି ସେପଟେ, ଗୋଟେ ଅଛି ନା ସେପଟେ ଯିବା?
ଦେଖିଯିବା।
ଦେଖିଯିବା। କୋଉଟା କିଣିବା ଭାଇ? ହଁ।
ଦେଖିବା କୋଉଟା।
ଦେଖିବା, ଯୋଉଟା ଇଚ୍ଛା ହବ ଧରି ନେବାନି।
ଭଲ ଲାଗିବ
ଫ୍ରେଣ୍ଡସ୍, ଏମିତି କିଛି ଅଛି। ଏଇଟା ଇଚ୍ଛା ହଉଛି କି?
ଅଛି ଯେ।
ଭାଇଙ୍କ ପସନ୍ଦ ଦେଖ, ସେଟା ପସନ୍ଦ ହଉଛି। ୱା।
ସବୁ ତ ପସନ୍ଦ ଲାଗିବ ଆଉ।
ହଁ, କ'ଣ?
ସବୁ ତ ପସନ୍ଦ ଲାଗିବ ଆଉ।
ସବୁ ପସନ୍ଦ ଲାଗିବ, ତାହେଲେ ସବୁ ନେଇଯିବା। ଭାଇ ଦେଖ, ଏଇଟା ମୋତେ ପସନ୍ଦ ହେଲା, ବହୁତ ସୁନ୍ଦର ଅଛି ଦେଖ। ପଇସା ଥାନ୍ତା, ତିନିଟା ଧରି ନେଇ ଯାଇଥାନ୍ତିନି। ଏଇଟା ବି ଭଲ ଅଛି ଦେଖ, ଏଇଟା ବି ଭଲ ଅଛି। ଆଉ ଇଏ ଦେଖ ଫ୍ରେଣ୍ଡସ୍, ଦେଖ, ଆର ପ୍ରାଇସ୍ଟା 899, ମାନେ 900, ସେଇ 900 ସେମିତି କିଛି ଅଛି।
ଥଣ୍ଡା ପାଇଁ।
ଏଇଟା ଥଣ୍ଡା ପାଇଁ ନା, ୱିଣ୍ଟର ସିଜନ୍ ପାଇଁ। ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଆଉ ଏଇଟା ବି ଭଲ ଲାଗିଲା ଦେଖ। ଆର ପ୍ରାଇସ୍ଟା କେତେ ଅଛି? 800। ଆଉ ଏମିତି କିଛି ଅଛି। ଏଇଟା ମୋ ପାଖରେ ଅଛି, ଏଇଟା ମୁଁ କିଣିଥିଲି ଏଇଟା। ଆପଣ ବି ଆସନ୍ତୁ ଫ୍ରେଣ୍ଡସ୍, କିଣିକି ନେଇଯାଆନ୍ତୁ। ଏମିତି କିଛି ଅଛି। ଏ କୁର୍ତ୍ତା ଦେଖନ୍ତୁ, ବହୁତ ସୁନ୍ଦର ଅଛି।
କୁର୍ତ୍ତା।
କୁର୍ତ୍ତା କ'ଣ କହିବ?
କଣ କହିବି?
ହଁ।
ଏ ସପିଂ କୁ ଆଇଲୁ ଆଉ କୋଉଟା ନବୁ କୋଉଟା ନା, ଏତେ ଭଲ ଭଲ ଅଛି ଆଉ।
ହଁ, କେତେଟା ନେବ?
ଦେଖିବା।
ଦେଖିବା।
ଆଉ ଥରେ ହେବା।
ମାନେ ଆଉ ଥରେ ଆସିବା?
ହଉ।
ତାହେଲେ ଆଜି ନେବାନି?
ମାନେ ଆଜି ନେବା ଯେ, ଗୋଟେ ଦିଟା ନେବା।
ହଁ, ଓ ଆଜି ଗୋଟେ ଦୁଇଟା ନେବା, ଆଉ ଏଗେନ୍ ପୁଣି ଥରେ ଆସିବା କେତେବେଳେ ନାଇଁ?
ଚପଲ ଦେଖିବା। ହଉ।
ଆଚ୍ଛା ହଉ, ଭାଇ କହୁଛନ୍ତି ଆଜି ନେବା କେତେଟା, ଆଉ ପୁଣି ଆସିବା କେତେବେଳେ। ଆଉ ଏଇଠି ସବୁ ବେଲ୍ଟ ଅଛି, ଟ୍ରଲି, ଏସବୁ ଟ୍ରଲି ଦେଖ।
ଇଏ
ଏଇ ଦେଖ, ପଇସା ଥିଲେ ଆଜି ତିନିଟା ନେଇ ଯାଇଥାନ୍ତି, କିନ୍ତୁ ପଇସା ନାହିଁ, କ'ଣ କରିବା? ଆଜି ତ ହବନି, କେତେବେଳେ ମମିଙ୍କୁ ମାଗିକି ଆସିବା। ଆଉ ତାପରେ ଆଉ କ'ଣ ଅଛି, କାଲି ମମିଙ୍କୁ ମାଗିକି କିଣିବା କଥା। ଆଉ ଭାଇଙ୍କୁ ପସନ୍ଦ ହେଲା। ଭାଇ ଦେଖ, ଆଣିବ?
ହଁ, ଗୋଟେ।
ଆଣିବ ନା? ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଅମାନଙ୍କ ପାଇଁ ଟ୍ରାଉଜର ଭଲ ଭଲ ଅଛି ନା?
ଏଇଟା ଭଲ ପିନ୍ଧିଲେ। ହୁଁ।
ଏଇ ଦେଖ, ଭାଇଙ୍କୁ ସେଇଟା ପସନ୍ଦ ହେଲା। କାଇଁ ଦେଖିବା। ଭାଇଙ୍କୁ ଏଇଟା ପସନ୍ଦ ହେଲା, ଦେଖ, ହାଫ୍ ପ୍ୟାଣ୍ଟ। ଏଇଟା ଆଣିବ କି ନା କୋଉଟା?
ସବୁଟା ନେବା।
ଭାଇଙ୍କ ଆଖି ପୁରା କାମ ଦଉନି, ଯୋଉଟା ଦେଖୁଛନ୍ତି ସବୁ ପସନ୍ଦ ହଉଛି ବୋଲି କହୁଛନ୍ତି। ଦେଖ କୋଉଟା, ଦେଖ ଦେଖ, ଆଉ ଗୋଟେ ଧରିଲେ। ହଁ, ଏଇଟା ବି ଭଲ ଅଛି।
ସୁନ୍ଦର ଅଛି।
ଆପ୍ଟା ଦେଖିଦିଅ, ଏଇଟା ଭଲ ଅଛି ଦେଖ ଭାଇ, ଦେଖ କେତେ ସୁନ୍ଦର ହେଇଛି ଦେଖ।
ଏଇଟା ବଢିଆ ଲାଗିଲା।
ମୋ ଚଏସ୍ କିନ୍ତୁ ଭଲ ଅଛି। ମୋ ଚଏସ୍ରେ ଆଣିବ ନା?
ଆଁ?
ମୋ ଚଏସ୍ରେ ଆଣିବ ନା ତମର?
ଚାଲ।
ହଁ।
ତମ ଚଏସ୍ରେ ବି।
ହ୍ୱାଇଟ୍ ଦରକାର?
ନାଇଁ, ହ୍ୱାଇଟ୍ ଅଛି ମୋ ପାଖରେ।
ହ୍ୱାଇଟ୍ ଅଛି।
ହ୍ୱାଇଟ୍ ଛାଡ଼ିକି।
ହ୍ୱାଇଟ୍ ଛାଡ଼ିକି।
ବ୍ଲାକ୍ ବି ଅଛି ଯେ।
ଏଇ ଦେଖ, ଟ୍ରାଉଜର ସବୁ ଭଲ ଭଲ ଅଛି, ଭଲ ଭଲ କ୍ୱାଲିଟି, ଭଲ ଭଲ ଡିଜାଇନ୍। ଏମାନଙ୍କର ପ୍ରାଇସ୍
ସ୍ପୋର୍ଟସ ପାଇଁ କୋଉଟା ଭଲ?
କ'ଣ କହିଲ?
ସ୍ପୋର୍ଟସ ପାଇଁ।
ସ୍ପୋର୍ଟସ୍ ପାଇଁ କୋଉଟା ଭଲ? ଆଚ୍ଛା, ଏଇଟା ସ୍ପୋର୍ଟ ନା? ଏଇ ଦେଖ ଫ୍ରେଣ୍ଡସ୍, ସ୍ପୋର୍ଟର ବି ଅଛି। ଏଇ ଦେଖ, ସ୍ପୋର୍ଟସ୍ ପାଇଁ ଏତେ ସୁନ୍ଦର ଅଛି। ଆଣିବ କି?
ନେବା ଗୋଟେ।
ଏଇଟା ଆଣିବ ନା କୋଉଟା?
ଏଇଟା ଗୋଟେ ଆଣିବା, ସେ ଗୋଟେ ପ୍ୟାଣ୍ଟ।
କୋଉଟା? ଏଇଟା ଭାଇଙ୍କର ପସନ୍ଦ ଦେଖ। ଦେଖିଲ, ଏଇଟା ଭାଇଙ୍କର ପସନ୍ଦ। ହ୍ୱାଇଟ୍ ଆଣିବ ଗୋଟେ। ହ୍ୱାଇଟ୍ର ଭଲ ଲାଗିଲା ମୋତେ।
ଯେ କାଲି ଗୋଟେ ନେଇଛି ଟି ସାର୍ଟ।
ହ୍ୱାଇଟ୍ର କି? ଚାଲ ଥାଉ। ଭାଇ କହୁଛନ୍ତି କାଲି ହ୍ୱାଇଟ୍ର ନେଇଛନ୍ତି, ଆଜି ନେବେନି। ଏଇଟା ହେଲା ବିଲିଂ ପଏଣ୍ଟ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବିଲିଂ ପଏଣ୍ଟ। ଆଉ ଆମେ ଏଠି ଛିଡ଼ା ହେଇଛୁ, ଭାଇ ଛିଡ଼ା ହେଇଛନ୍ତି। ତାଙ୍କ ସପିଂ ବର୍ତ୍ତମାନ ସରିନି, ଆଉ ଅଛି, ଅଧା ଅଛି। ସେ ତ ସପିଂ କରିବେ, ତାପରେ ଆମେ ପଳେଇବୁ। ୱା, ଏମିତି କିଛି ଅଛି। ଆଉ ଝିଅମାନଙ୍କୁ ଦେଖିପାରୁଥିବେ ସପିଂ କରୁଛନ୍ତି। ହେଇନି କି? ଆମ ଡ୍ରେସ୍ କିଣା ସରିଗଲାଣି। ଏବେ ଆମର ଖାଲି ଗୋଟେ କାମ ଅଛି, ସେଇଟା ଚପଲ ଗୋଟେ କିଣିବା। ଏମିତିରେ ବହୁତ ଖରା ହେଉଛି, ଚପଲ ଜଲ୍ଦି କିଣିଦେଇ ଆମେ ପଳେଇବୁ। ତ ଏମିତି କିଛି ଅଛି, ଝିଅମାନଙ୍କ ସାମାନ ଦେଖିପାରୁଥିବେ। ନିଅ ନିଅ, ପିନ୍ଧିକି ଦେଖୁନ।
ପିନ୍ଧିକି ଦେଖ। ବଢ଼ିଆ।
ୱା ଭାଇ ଦେଖନ୍ତୁ, ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଭାଇ। କ'ଣ ଲୁଜ୍ ଲୁଜ୍ ଅଛି?
ନାଇଁ ନା।
ହେଇଯିବ ନା?
ହବ।
ତ ଭାଇଙ୍କୁ ଏଇଟା ପସନ୍ଦ ହେଲା, ଆଣିବ।
ନେବା କି?
ଟେକ୍ନୋଲୋଜି।
ବଢ଼ିଆ ହଉଛି।
ଗୋଟେ ନେବା ନା? ଆଣିବ? କେତେ ଟଙ୍କା ନା? କେତେ? 130। ହଁ, ଦେଖି ପାରୁନାହାନ୍ତି ବୋଧେ। ଆଣିବ?
ନେବା ଗୋଟେ।
ହଉ, 100 ନିଅ, 100 ନିଅ। ଡେଲି ତ କଷ୍ଟମର ଭାଇ।
ରେଟ୍ ମାରିଲେ।
ତ ମୋର କିଣା ବର୍ତ୍ତମାନ ସରିଗଲା ଚଷମା। 100 ଟଙ୍କା ଦେଇଛୁ ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲ, ଏବେ ଆମେ ପଳେଇବା। ଅଙ୍କଲ, କେତେ ଏଇଟା?
କୋଉଟା?
ଏଇଟା
450।
450। କମେଇବେନି କି? କମେଇବେନି?
କମ ହେଇଯିବ, ପରସେଣ୍ଟେଜ କମ ହବ, ହବନି।
ଏଇ ହଁ, 450।
ଟିକେ ନମ୍ବର ଦେଖ ଆଗ।
ନମ୍ବର 8 ନମ୍ବର, 8 ନମ୍ବର ଦେଖେଇଦିଅ ତାହେଲେ।
ହଁ, ସବୁ ନମ୍ବର ମିଳିବ।
କେତେ ପଡ଼ିବ?
380 ଟଙ୍କା ଦେଇଦେବ।
380। ଅଧିକ ହେଇଯାଉଛି ଅଙ୍କଲ।
400 କେତେ କାଟନ୍ତୁ।
ଏଠି ମୋ ସାଙ୍ଗମାନେ ବି ଆପଣଙ୍କ ଦୋକାନକୁ ଆସିବେ କାଲିକିଠୁ। ହଁ, ଆସିବେ ଆସିବେ, ଭିଡ଼ିଓ ଦେଖୁଛନ୍ତି ନା, ସେମାନେ ଆସିବେ। ଆପଣ ଏତେ କହିଲେ ଆସିବେ କି ସେମାନେ? ନାଇଁ ନା ଅଙ୍କଲ, ଟିକେ କମେଇ ଦିଅନ୍ତୁ ନା, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ।
350।
ହଁ ଅଙ୍କଲ, ତ ଏତେ ହଉ ହଉ ଅଙ୍କଲ, 350 ଠିକ୍ ଅଛି। ବହୁତ ପରିଶ୍ରମ କରୁଛନ୍ତି ମୋ ଅଙ୍କଲ ମଧ୍ୟ, ଟିକେ ଦୟା ଦେଖେଇବାକୁ ପଡ଼ିବ ନା ଅଙ୍କଲ? ଅଙ୍କଲଙ୍କ ଉପରେ ଟିକେ ଦୟା ଦେଖିବାକୁ ପଡ଼ିବ ଆଉ ନା। ଆପଣ କେଉଁଠୁ? ଆପଣଙ୍କ ଗାଁ କେଉଁଠି, ଘର କେଉଁଠି?
ସୁନ୍ଦରପଦା।
ସୁନ୍ଦରପଡ଼ା। ଆଚ୍ଛା, ଅଙ୍କଲଙ୍କର ଗାଁ ସୁନ୍ଦରପଡ଼ା। ଏଠି ରହୁଛନ୍ତି ବୋଧେ। ଖୁସି ନା ଅଙ୍କଲ? ଖୁସି?
ଆମେ ସଦାବେଳେ ଖୁସି ରହୁ।
ଲାଇକ୍।
ସଦାବେଳେ।
ବାহ, ଏତିକି ତ ଦରକାର ଅଙ୍କଲଙ୍କ ଠାରୁ, ଆଉ କିଛି ନାହିଁ। ଲାଇକ୍ କରିଦିଅ ବୋଲି କହିଦିଅ।
Like and subscribe.
ଆହା, Like and subscribe, ବାସ୍।
ଟାଟା। ଆଉ ତ ଫ୍ରେଣ୍ଡସ୍, ଏବେ ଆମର କିଣାକିଣି ସରିଗଲା ନା, ଏବେ ଆମେ ଷ୍ଟେସନକୁ ଯିବୁ। ସେଇଠୁ ଆମେ ଅଟୋ ଧରିକି, ଅଟୋ ତ ନାହିଁ, ବସ୍ ଧରିକି ପଳେଇବୁ ସିଧା ରସୁଲଗଡ଼। ସେମାନଙ୍କୁ ଛାଡ଼ିବାକୁ ପଡ଼ିବ ନା। ତ ଫାଇନାଲି ଆମର କିଣାକିଣି ସରିଗଲା, ଆମେ ଯାଉଛୁ। ଏବେ ଆମେ ମାର୍କେଟରୁ ବାହାରିକି ମାଷ୍ଟର କ୍ୟାଣ୍ଟିନକୁ ପଳେଇ ଆସୁଛୁ ଫ୍ରେଣ୍ଡ। ଦେଖିପାରୁଥିବେ, ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନ୍। ଆଉ ଭୁବନେଶ୍ୱରରେ ଯୋଉ I love Bhubaneswar ଯୋଉଠି ଲେଖା ହେଇଛି, ସେଇଟା ହେଲା ଏଇଟା। ଆମେ ଏଇ ଜାଗାରେ ଅଛୁ ଫ୍ରେଣ୍ଡସ୍। ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନ୍। ଆଉ ସେପଟ ଯୋଉଟା ରହିଲା, ସେଇଟା ହେଲା ଯୋଉ ଷ୍ଟେସନ। ତ ଆମେ ସେପଟ ଯିବୁ, ଯେହେତୁ ବସ୍ ଷ୍ଟପ୍, ଏ ଯେଉଁ ବସ୍ଟା, ମୋ ବସ୍ଟା ସେଇଠି ଅଛି, ତ ଆମେ ସେପଟକୁ ଯାଉଛୁ। ତ ଏମିତି କିଛି ଅଛି। ବହୁତ ଖରା ହେଉଛି ଭାଇ। ଏବେ ଆମେ ରାସ୍ତା ଭୁଲି ଯାଇଛୁ, ମାନେ ଆମ ଅଙ୍କଲ, ଅଜା ଅଙ୍କଲ, ସେମାନେ ରାସ୍ତା ଆଉ ଭୁଲିଗଲେ। ସେମାନେ ଆମକୁ କୁଆଡ଼େ ନେଇକି ଆସନ୍ତି କେଜାଣି, ନିଜେ ଜାଣିପାରୁନାହାନ୍ତି। ଆଉ ତ ଏମିତି କିଛି ଲୋକେସନ୍ ପଳେଇ ଆସୁଛୁ। ଆମର ଅଟୋ ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଅଙ୍କଲଙ୍କର ପୁରା ମୁଡ୍ ଅଫ୍ ହେଇଯାଇଛି।
दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
ଅଙ୍କଲ, ଏ ଦେଖି ଦେଖନ୍ତୁ ଏପଟେ।
ପଇସା ପାଉନି ସେ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ।
ହ୍ୟାଲୋ।
ହଁ, ସେଇଟା ରହିଲା ତାଙ୍କର ଅଫିସ୍। ଠିକ ଅଛି ଅଙ୍କଲ, ହଉ ଠିକ ଅଛି। ଅଙ୍କଲ, ଏତେ ବାଟ ଏପଟ ସେପଟ ବୁଲେଇ ସାରିଲା ପରେ ଫାଇନାଲି ଅଫିସରେ ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ଏଇଟା ତାଙ୍କର ଅଫିସ୍। ଏବେ ଆମେ ଜଷ୍ଟ ଖାଇକି ଆସିଲୁ। ତ ସମୟ ହେଇଯାଇଛି, ମୁଁ ଭାଇଙ୍କୁ ଛାଡ଼ିକି ପଳେଇବି। ତ ପ୍ରଭୁ କରନ୍ତୁ, ଗଡ୍ କରନ୍ତୁ କି ଭାଇ ଖୁସିରେ ରହିବେ। କ'ଣ କରିବା, ନିଜ ପେଟକୁ, ଫ୍ୟାମିଲିଙ୍କୁ ଖୁସି ରଖିବାକୁ ହେଲେ ବହୁତ କିଛି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ତ ମୁଁ ଏବେ ଭାଇଙ୍କୁ ଛାଡ଼ିକି ପଳେଇବି, ସେମାନେ ଭଲସେ ରୁହନ୍ତୁ। ଆଉ କ'ଣ କହିବି, ଧର ଏଇ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କର, ଆଉ ଭାଇଙ୍କ ପାଇଁ ଛୋଟିଆ କମେଣ୍ଟ କରିକି ଯାଅ ଫ୍ରେଣ୍ଡସ୍। ତ ରହିଲି, ବାଏ।